ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଢାବା ମାଲିକାଣୀଙ୍କୁ ଗୁଳିମାଡ଼। ଦୁର୍ବୃତ୍ତଙ୍କ ଡୁଆଝର ଗାଁରେ ଢାବା ମାଲିକାଣୀ ବାସନ୍ତୀ ମେହେରଙ୍କ ମୃତ୍ୟୁ ହୋଇଛି। ଏକ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ଡୁଆଝର ଗାଁର ବାସନ୍ତୀଙ୍କୁ ଖଡ଼ିଆଳ ସବଡିଭିଜନ ହସ୍ପିଟାଲକୁ ନେବାବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ଛାତିରେ ଗୋଟିଏ ଗୁଳି ବାଜିଛି। ତେବେ ବାସନ୍ତୀଙ୍କୁ କିଏ ଏବଂ କାହିଁକି ହତ୍ୟା କଲା ତାର କାରଣ ଜଣାପଡ଼ିନାହିଁ। ଗତକାଲି ରାତି ପ୍ରାୟ 8ଟା ବେଳେ ଦୁଇ ଜଣ ଅଚିହ୍ନା ଯୁବକ ଏକ ମୋଟର ସାଇକେଲରେ ଆସି ଖାଇବା ପାଇଁ ଢାବାକୁ ଯାଇଥିଲେ। ଢାବାରେ ରୁଟି ଖାଇବା ପରେ ସେମାନେ ସିଗାରେଟ୍ ମାଗିଥିଲେ। ଢାବା ମାଲିକାଣୀ ସିଗାରେଟ୍ ଦେଉଥିବା ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ପଛପଟୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି।
ତ ମୁଇଁ ଇଏ ପାଖେ ଥିଲି ଆଜ୍ଞା, ଆରୁ ମୋର ମିସେସ୍ ରୁଟି ବନଉଥିଲେ।
ହୁଁ ହୁଁ।
ଫଟ ସେ ତ ଗୁଲିରେ ମାରିଦେଲା ନା।
ଆଉ କିଛି କଥାବାର୍ତ୍ତା ନାହିଁ?
ଆଉ କିଛି କଥାବାର୍ତ୍ତା ନାହିଁ ସାର୍। ଟିକେ ମୋର ଛୋଟ, ମୋର ଭଳିଆ ପତଳା ଟିକେ ଅଛି, ସିନ୍ଦୁର ଟୀକା ଗୋଟେ ମାରିଥିଲା।
ହଁ। ବୟସ କେତେ? ବୟସ କେତେ?
ବୟସ ତ କହିପାରିବିନି ସାର୍, ମୋର କମ୍ ବୟସ ଥିବ।
କମ୍ ଠାରୁ କମ୍ ବୟସ 40 ଖଣ୍ଡେ ହେଇଥିବ।
ହଁ। ହଁ, 40 ଖଣ୍ଡେ ହେଇଥିବ।
ଆଉ ଜଣେ?
ଆଉ ଜଣେ ଗାଡ଼ିରେ ଥିଲା ନା ସାର୍, କଳା କଳା କୋଟ ଗୁଡ଼ାକ ଦୁଇଟା ପିନ୍ଧିଛନ୍ତି, କଳା ମୋଟର ସାଇକେଲ।
କେମିତିଆ ମୋଟରସାଇକେଲ?
ଆଜି ରାତି 8:45 ପାଖାପାଖି ଖରିଆର ପୁଲିସ ଷ୍ଟେସନ ଖବର ପାଇଲା, 2000 ଗାଁ ପାଖକୁ ଗୋଟେ ଢାବା ଅଛି, ସେଠି ଗୋଟେ ମହିଳାକୁ ଜଣେ ସୁଟ୍ କରିଦେଉଛି। ସାଙ୍ଗେ ସାଙ୍ଗେ ଆମର ପୁଲିସ ଟିମ୍ ଯାଇକି ସ୍ପଟକୁ ଯାଇକି ମହିଳାକୁ ହସ୍ପିଟାଲ ପଠାଇବା ପାଇଁ ପ୍ରବନ୍ଧ କରିଦେଲା। Unfortunately, she was declared brought dead. ଏବେ ଆମର ଇନଭେଷ୍ଟିଗେସନ ଚାଲିଛି ଆଉ ଆମର ଦୁଇଟା ଟିମ୍, ଗୋଟେ SDPO lead କରୁଛନ୍ତି, ଗୋଟେ IIC Khariar lead କରୁଛନ୍ତି। ଆଉ ଆମର ଇନଭେଷ୍ଟିଗେସନ ଚାଲିଛି ଆଉ ଚେଷ୍ଟା କରୁଛୁ ଆମେ ଅପରାଧୀକୁ ଧରି।